ଏ ଅପାରଗ ମୁଖ୍ୟମନ୍ତ୍ରୀ, ତମେ ଇସ୍ତଫା ଦେଇଦିଅ। ତମ ସମୟରେ ଆଇନ ଶୃଙ୍ଖଳା ଫେଲ୍, ଦରଦାମ ବଢ଼ିଗଲା ଏବଂ ନରେନ୍ଦ୍ର ମୋଦି ତମେ ଇସ୍ତଫା ଦିଅ, ଉଭୟ ଦିଅ। କୋଆଲିସନ କ'ଣ କରିବ? ଏକାଠି କ'ଣ ହବ? ତମେ ଏକାଠି ବୁଡ଼େଇ ଦେଲ ଓଡ଼ିଶାଟାକୁ।
ନିର୍ବାଚନ ଉଷ୍ମତାର ପ୍ରତିଫଳନ ରାଜଧାନୀରେ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ବିରୋଧରେ ରାଜ୍ୟ ଯୁବ କଂଗ୍ରେସ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ତୀବ୍ର ସମାଲୋଚନା କରିଛି। ରାଜଧାନୀର ରାଜଭବନ ଛକରେ ଯୁବ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଅଟକାଇବା ବେଳେ ଧସ୍ତାଧସ୍ତି ପରିସ୍ଥିତି ଦେଖାଦେଇଛି। ଯୁବ କଂଗ୍ରେସର ଏକ ଶୋଭାଯାତ୍ରା ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ବାଟରେ ପୋଲିସ ଅଟକାଇବାରୁ ଯୁବ କଂଗ୍ରେସ ପୋଲିସକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଛି।
ତ 24 ବର୍ଷ ଧରିକିରି ବିଜେଡ଼ି ଏଠି ନିରବଚ୍ଛିନ୍ନ ଭାବରେ ଶାସନ କରୁଛି। ଯୁବକମାନଙ୍କ ପାଇଁ କ'ଣ କରିଛି, ଏହି ପ୍ରଶ୍ନ ଆଜି ଯୁବକମାନେ ପଚାରିବେ। କେବଳ ତାଙ୍କୁ ଭୁଲେଇବା ପାଇଁ ଯେଉଁ ନୂଆ ଓଡ଼ିଶା, ଓଡ଼ିଶା ଓ କ'ଣ କ'ଣ ସବୁ ବିଭିନ୍ନ ନାମ ଦେଇକରି କଲେଜ ମାନଙ୍କରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ନାଚ ଗୀତ ଇତ୍ୟାଦିର ବ୍ୟବସ୍ଥା କରିକିରି ଖାଇବାକୁ ଦେଇକରି ସେମାନେ କ'ଣ ଭାବୁଛନ୍ତି ଓଡ଼ିଶାର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଗଢ଼ିବେ? ଏଇଟା କ'ଣ ଭବିଷ୍ୟତ? ସେମାନଙ୍କ ପାଇଁ ଚାକିରି କାହିଁ? ସେମାନଙ୍କ ପାଇଁ ଯଦି ଓଡ଼ିଶା ବାହାରର ପିଲା ଯାଇକରି ଆମର ଯୁବକ ଯୁବତୀମାନେ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଗ୍ରାଜୁଏଟ୍, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍, ସେମାନେ ଯଦି ଓଡ଼ିଶା ବାହାରେ ଯାଇକରି କୁଲି କାମ କରିବେ, ମୁଣ୍ଡରେ ଇଟା ବୋହିବେ, ମୁଣ୍ଡରେ ବାଲି ବୋହିବେ, ତାହେଲେ ଓଡ଼ିଶାର କ'ଣ ଅବସ୍ଥା ରହିଲା ବର୍ତ୍ତମାନ?
ଆତ୍ମହତ୍ୟା, ନାରୀ ନିର୍ଯାତନା, ଘରେ ଘରେ ଚାରିଆଡ଼େ ବିହାରୀ ଭାଟି ମଦ, ମଦର ପ୍ରଚାର ପ୍ରସାର ଏବଂ ପ୍ରତ୍ୟେକ ଦିନ 7 ଜଣ ମହିଳା ରେପ୍ ହେଲେ, ବର୍ଷକୁ 6 ଜଣଙ୍କୁ କନଭିକ୍ସନ। ଏ ରାଜ୍ୟ ଅପାରଗତା ସରକାର। ତୁରନ୍ତ ନବୀନ ବାବୁ ଇସ୍ତଫା ଦିଅ। ଆର ଦାବି ହେଉଛି ଯୁବ କଂଗ୍ରେସ।
ସାର୍, ସରକାର ତ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି, ଯେମିତି ସ୍ୱୟଂ ସାଥୀ ଯୋଜନା, ଯୋଉ ଲକ୍ଷେ ଟଙ୍କା ଲେଖା ତାଙ୍କୁ ମିଳୁଛି ପାଠ ପଢ଼ିବା ପାଇଁ।
ନିର୍ବାଚନ ଅଛି ବୋଲିକିରି ଯୋଜନା ଆଣୁଛନ୍ତି। ନିର୍ବାଚନ ସରିଲେ ଯୋଜନା ଫେଲ୍, ଆଉ ସେ ଯୋଜନା ଲାଗିବନି। ଏବେ ନିର୍ବାଚନ ଅଛି ବୋଲିକି ଯୋଜନା ଆସିଛି। ନିର୍ବାଚନ ସରିଲା, ଯେମିତି ବିଜୁ ଗୁଣ୍ଡା ବାହିନୀ ପିଠା ମିଠା ଗିଠା ଯୋଜନା ମାନେ ଆଣିଥିଲେ, ଠିକ୍ ସେହିପରି ଯୋଜନା ମାନେ ଦିନକୁ 2ଟା ଲେଖେ ଯୋଜନା, 50ଟା ଯୋଜନା ଘୋଷଣା କରୁଛନ୍ତି। ତାପରେ ଡିଣ୍ଡିମା ମାରିକିରି ହାରିକିରି ପଡ଼ୁଛନ୍ତି।
ସାର୍, 24ରେ କଂଗ୍ରେସ ଆସିଲେ ବେକାର ସମସ୍ୟା ଦୂରେଇ ଯିବ?
ନିଶ୍ଚିତ ଭାବରେ କଂଗ୍ରେସର ଯୋଜନା ଅଛି। କଂଗ୍ରେସ ପ୍ରତିଶ୍ରୁତି ପାଳନ କରେ। କଂଗ୍ରେସ ପ୍ରତିଶ୍ରୁତି ପାଳନ କରେ। କଂଗ୍ରେସ ଦେଶକୁ ସ୍ୱାଧୀନତା ଆଣିଥିଲା। କଂଗ୍ରେସ ହେଉଛି ମୁଖ୍ୟ। ଏମାନେ ଦଲାଲଗିରି କରନ୍ତି।
ସାର୍, ଆଜି
ବିଜେଡି ସରକାର ବିରୋଧରେ ଯୁବ କଂଗ୍ରେସର ଏହି ବିକ୍ଷୋଭ ଦଳର ଯୁବପିଢ଼ିକୁ ଶକ୍ତି ଯୋଗାଉଥିବା ବେଳେ ଅନ୍ୟପଟେ ପୂର୍ବତନ ଯୁବ କଂଗ୍ରେସ ସଭାପତି ତଥା ବର୍ତ୍ତମାନର ପିସିସି ଉପସଭାପତି ଥିବା ରଜତ ଚୌଧୁରୀଙ୍କ ଇସ୍ତଫା ଦଳକୁ ଝଟକା ଦେଇଛି। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ସେ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। 2014ରୁ 2016 ମସିହା ପର୍ଯ୍ୟନ୍ତ ଯୁବ କଂଗ୍ରେସ ସଭାପତି ଥିଲେ ରଜତ ଚୌଧୁରୀ। ପରେ ତାଙ୍କୁ ପିସିସି ସାଧାରଣ ସମ୍ପାଦକ ପଦ ମିଳିଥିଲା। ଅନ୍ୟପଟେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କରାଯାଇଥିବା ବେଳେ ଜାତୀୟ ଯୁବ କଂଗ୍ରେସ ସଭାପତି କେ ଶ୍ରୀନିବାସ ଏଥିରେ ଯୋଗଦେଇ ରାଜ୍ୟ ସରକାର ଏବଂ ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଅନ୍ୟପକ୍ଷେ ନବୀନ ନିବାସ ଘେରାଉ ଯୁବ କଂଗ୍ରେସର ଗୋଟିଏ ପକ୍ଷେ ବିକ୍ଷୋଭ ଚାଲିଥିବା ବେଳେ ନବୀନ ନିବାସରେ ସମ୍ବର୍ଦ୍ଧନା ଆଳରେ ଟିକେଟ୍ ଆଶାୟୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଯୁବ କଂଗ୍ରେସର ବିକ୍ଷୋଭକାରୀଙ୍କ ଅପେକ୍ଷା ନବୀନ ନିବାସରେ ଆଶାୟୀଙ୍କ ଭିଡ଼ 3 ଗୁଣା ଥିଲା। ଟିକେଟ୍ ପାଇଁ ଲବି ଜୋରଦାର ହେବାରେ ଲାଗିଛି। ହଜାର ହଜାର ଆଶାୟୀଙ୍କ ସହ ପ୍ରାର୍ଥୀମାନଙ୍କର ପ୍ରତିଦିନ ବଢ଼ି ଚାଲିଛି ଆବେଦନ। କିଏ ବାୟୋଡାଟା ସହ ଆସିଛି ତ କିଏ ସାଙ୍ଗରେ ବିଭିନ୍ନ ସଂଗଠନକୁ ଆଣି ଦମ୍ ଦେଖାଇବାରେ ଚେଷ୍ଟା କରୁଛି। ନବୀନ ଏବଂ ପାଣ୍ଡିଆନଙ୍କୁ ଧନ୍ୟବାଦ ଆଳରେ ଟିକେଟ୍ ପାଇଁ କସରତ ଚାଲିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।